ଚାନ୍ଦବାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତି ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି। 2012 ମସିହାରୁ 2022 ମସିହା ମଧ୍ୟରେ ଚାନ୍ଦବାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା କହିଛନ୍ତି ବିଜେପି କର୍ମୀ। ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଏକାଧିକ ଆବାସ ପାଇଛନ୍ତି। ଉତୁକୁଡ଼ା ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେବା ଫଳରେ ଭାରତୀୟ ଜନତା ପାର୍ଟି ତରଫରୁ ଅନଲାଇନରେ ଦରଖାସ୍ତ ଦିଆଯାଇଥିଲା ଏବଂ ଦରଖାସ୍ତ ଗଲା ପରେ ଆମ ନେତା ମନମୋହନ ସାମଲ ରୁରାଲ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଭେଟିଥିଲେ। ରୁରାଲ ଡେଭଲପମେଣ୍ଟ ମିନିଷ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେମାନଙ୍କୁ ବିଭିନ୍ନ ବାଟରେ ଧମକ ଦିଆଯାଉଛି, ମରଣାତ୍ମକ ଆକ୍ରମଣ କରାଯାଉଛି ବ୍ଲକ ହେଡକ୍ୱାର୍ଟର। ଏ ବିରୁଦ୍ଧରେ ବିଭିନ୍ନ ଏତଲା ହେଇଛି ଏବଂ ଆଗାମୀ ଦିନରେ ଏତଲା ମଧ୍ୟ ହବାକୁ ଯାଉଛି। ଜଣେ ପିଇଓ ଝାଲା ବୋଲି ଉତୁକୁଡ଼ା ପଞ୍ଚାୟତରେ ଏବେ ତାକୁ ଶାସକ ଦଳର କିଛି ଅସାମାଜିକ ଲୋକ ଆକ୍ରମଣ କରିଛନ୍ତି ବ୍ଲକ ଅଫିସ ଭିତରେ। ତେଣୁ ଏ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେତେବେଳେ ସେମାନେ ନିଜ ବ୍ୟବସ୍ଥା ଭିତରେ ନେଇପାରୁନାହାନ୍ତି, ତେଣୁ ତାଙ୍କ ଭିତରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ଇଏ ପ୍ରତିକ୍ରିୟା ଅପରାଧିକ ପ୍ରବଣତା ମାନସିକତା ଡେଭଲପ କରୁଛି।
ଚାନ୍ଦବାଲି ବ୍ଲକ ମତ ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ।
ଆମେ ୟାର ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଯଦି ଭିଜିଲାନ୍ସ ତଦନ୍ତ ହବ, ତାହେଲେ ଦୁଧ କା ଦୁଧ ପାନି କା ପାନି ଯୋଉ କୁହନ୍ତି ସଫା ହେଇଯିବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ। ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା ସେମାନେ ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ କଟିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ହଉ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଡିଓଙ୍କର ଯଦି ସତ୍ସାହସ ଅଛି, ଜିଲ୍ଲାପାଳଙ୍କର ଯଦି ସତ୍ସାହସ ଅଛି, ଗୋଟାଏ ପଞ୍ଚାୟତକୁ ଭିଜିଲାନ୍ସ ତଦନ୍ତ ପାଇଁ ଅର୍ଡର କରନ୍ତୁ। ନିଶ୍ଚିତ ଭାବରେ ସ୍ୱଚ୍ଛତା କ'ଣ ବାସ୍ତବିକ ଲୋକ ବୁଝିପାରିବେ ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
Bureau report, news Lopita.